ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଲକଡାଉନ ବେଳେ ଯୋଦ୍ଧା ପରି କାମ କରୁଛନ୍ତି ସାମ୍ବାଦିକ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ଛୁଇଁଲା। ବାଲେଶ୍ୱର ପୁଣି 6 ଓ କୋରାପୁଟରୁ ଜଣେ ଆକ୍ରାନ୍ତ ଚିହ୍ନଟ। 2 ଦିନରେ ସୁସ୍ଥ ହେଲେଣି 3 ସଂକ୍ରମିତ। ବାଲେଶ୍ୱରରେ ପୁଣି 5 ପଜିଟିଭ ବାହାରିବା ପରେ ସତର୍କ ହୋଇଛି ପ୍ରଶାସନ। ଶାହବାଜୀପୁର ଦୀଘା ସୀମାରେ ଯାଞ୍ଚ କଡ଼ାକଡ଼ି। ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ପରେ ରାଜ୍ୟକୁ ଫେରିବେ ପ୍ରବାସୀ ଶ୍ରମିକ। ବିଭିନ୍ନ ପଞ୍ଚାୟତରେ ଚାଲିଛି ପଞ୍ଜୀକରଣ। ଗଞ୍ଜାମ କବିସୂର୍ଯ୍ୟ ନଗରରେ ଶ୍ରମିକଙ୍କ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବଡ଼ଚଣା ଆଇଆଇସି ଶ୍ରୀମନ୍ଦିରରେ ପ୍ରବେଶ ପ୍ରସଙ୍ଗ। ସମ୍ପୃକ୍ତ ସେବାୟତ ଲକ୍ଷ୍ମୀନାରାୟଣ ପୂଜାପଣ୍ଡାଙ୍କୁ ନିଲମ୍ବନ କଲା ନିଯୋଗ। ଅନ୍ୟାଦେଶ ପର୍ଯ୍ୟନ୍ତ କରିପାରିବେନି ପୂଜା କାର୍ଯ୍ୟ। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ ହୋଇଛି ସାରା ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ ଘୋଷଣା। କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଏବେ ସାରା ବିଶ୍ୱରେ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କରୋନା ଭାଇରସ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ନିଷ୍ଠାର ସହିତ କାର୍ଯ୍ୟ ଜାରି କରିଛନ୍ତି। ତେଣୁ କାର୍ଯ୍ୟରତ ସାମ୍ବାଦିକମାନେ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୁଏ, ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କରୋନା ଆଜି ସମଗ୍ର ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହି ଯୁଦ୍ଧରେ ପୋଲିସ, ଡାକ୍ତରଙ୍କଠୁ ଆରମ୍ଭ କରି ଆମର ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟକ୍ଷେତ୍ରରେ ସାମିଲ ହୋଇଛନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହି ବୀମା ରାଶି ଦ୍ୱାରା ସାମ୍ବାଦିକମାନେ ଉପକୃତ ହେବେ।
ନଜର ପକାଇବା ବଡ଼ ଖବର ଉପରେ। ରାଜ୍ୟରେ ପୁଣି 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ଜଣେ 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏହାକୁ ମିଶାଇ ଜିଲ୍ଲାରେ ଆଜି 6 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଉପଲବ୍ଧ କରୋନା ମ୍ୟାପ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ରାଜ୍ୟର ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟର ବିଭିନ୍ନ ହସ୍ପିଟାଲରେ 72 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ ପୁଣି 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କୋରାପୁଟର ଜଣେ 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏହାକୁ ମିଶାଇ ଜିଲ୍ଲାରେ ଆଜି 6 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଉପଲବ୍ଧ କରୋନା ମ୍ୟାପ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ରାଜ୍ୟର ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 72 ଜଣ କରୋନା ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଛି। ଏପର୍ଯ୍ୟନ୍ତ 25,104 RT-PCR ନମୁନା ପରୀକ୍ଷା ହୋଇଛି। 24 ଘଣ୍ଟାରେ 2287ଟି ନମୁନା ପରୀକ୍ଷା କରାଯାଇଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଭୁବନେଶ୍ୱରରେ 46 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ ଜଣେ, କଟକ ଜିଲ୍ଲାରେ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ, ଢେଙ୍କାନାଳ ଜିଲ୍ଲାରେ ଜଣେ, ଯାଜପୁର ଜିଲ୍ଲାରେ 18 ଜଣ, ଭଦ୍ରକ ଜିଲ୍ଲାରେ 16 ଜଣ, ବାଲେଶ୍ୱର ଜିଲ୍ଲାରେ 15 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 6 ଜଣ, କଳାହାଣ୍ଡି ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବିଗତ କିଛି ଦିନ ହେବ ଉତ୍ତର ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ିଛି। ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ କିନ୍ତୁ ଖୁସିର ଖବର ଯେ ଗତ 2 ଦିନ ମଧ୍ୟରେ 3 ଜଣ ଭୁବନେଶ୍ୱରରୁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁଣି ବାଲେଶ୍ୱର ଜିଲ୍ଲାରେ ଆଉ 5ଟି କରୋନା ପଜିଟିଭ ବାହାରିବା ପରେ ଏସ୍ପି ସମସ୍ତ ସୀମାକୁ କଡ଼ାକଡ଼ି ଯାଞ୍ଚ କରିବା ପରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଶେଷ ସୀମା ଭୋଗରାଇ ବ୍ଲକର ସାହାବାଜିପୁର ଓ ଦୀଘା ବର୍ଡର ସୀମାରେ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି। ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ପୋଲିସ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ପାତ୍ର।
କରୋନା ଭାଇରସ ବିଶ୍ୱରେ ଆତଙ୍କ ସୃଷ୍ଟି କରି ଚାଲିଛି। ସାରା ବିଶ୍ୱକୁ ଆତଙ୍କ ଖେଳାଇ ଦେଇଛି। ଏନେଇ ଭାରତ ଏବଂ ଆମ ରାଜ୍ୟରେ ମଧ୍ୟ ଏହାର ସଂଖ୍ୟା ଧୀରେ ଧୀରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏନେଇ ଆମ ରାଜ୍ୟ ସରକାର ଲକଡାଉନ, ଲକଡାଉନ ପରେ ସଟଡାଉନ। ଗତକାଲି ପ୍ରାୟ ପାଖାପାଖି ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ 60 ଘଣ୍ଟା ସଟଡାଉନ କରି ରଖିଥିଲା ବେଳେ ଗତକାଲି ତାର ଅବଧି ଶେଷ ହୋଇଛି। ତାପରେ ମଧ୍ୟ ଲକଡାଉନ ଅବଧି ବର୍ତ୍ତମାନ ବଢ଼ି ଚାଲିଛି। ବର୍ତ୍ତମାନ ଆଜି ସକାଳେ ବାଲେଶ୍ୱର ଜିଲ୍ଲାରେ ପୁଣି ଥରେ 5 ଜଣ କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ବୋଧେ ସରକାର ପୁଣି ଥରେ ସଟଡାଉନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି, ପୁଣି ଯେଉଁ ଭାଇରସ 5ଟି ବାହାରିଛି, ଏନେଇ ବହୁତ ଆତଙ୍କ ସୃଷ୍ଟି କରନ୍ତି ଲୋକଙ୍କ ମଧ୍ୟରେ ଏବଂ ସଟଡାଉନ ହେବାର ଯେଉଁ ସମ୍ଭାବନା ଦେଖାଯାଉଛି, ଏନେଇ ଲୋକଙ୍କ ମଧ୍ୟରେ ବି ଆତଙ୍କ ଖେଳେଇ ଯାଇଛି। ଏନେଇ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯେଉଁ ଓଡ଼ିଶାର ଶେଷ ସୀମା ଯାହା କୁହାଯାଏ ସାହବାଜିପୁର ଏବଂ ୱେଷ୍ଟବେଙ୍ଗଲ ବର୍ଡରରେ ଆଜି ଆମେ ଅଛୁ। ଏଠି କୋଉ ଭଳିଆ ଯେଉଁ ସୀମା ରହିଛି, ଏଇଟା ଶେଷ ସୀମା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସୀମା ରହିଛି, ଯାହାକି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଦୁଇଟି ସୀମାକୁ ବର୍ତ୍ତମାନ ସିଲ୍ କରାହେଇଛି। ସିଲ୍ କରିବା ସଙ୍ଗେ ଏବଂ ପୁଲିସ, ଓଡ଼ିଶା ପୁଲିସ ଏବଂ ପଶ୍ଚିମବଙ୍ଗ ପୁଲିସ କୋଉ ଭଳିଆ ଭାବରେ ଯାଞ୍ଚ ବି କରୁଛି। ଆମ ସହଯୋଗୀଙ୍କୁ କହିବି ଦେଖିବା ପାଇଁ ଯେ ଓଡ଼ିଶା ପୁଲିସ ଏବଂ ବେଙ୍ଗଲ ପୁଲିସ କୋଉ ଭଳିଆ ଯାଞ୍ଚ କରୁଛି ଏବଂ ପ୍ରତ୍ୟେକ ଗାଡ଼ିକୁ ତନା ତନା କରିକି ଯାଞ୍ଚ କରାଯାଉଛି ଏବଂ ଯିଏ ଯାଉଛି ଏଠି ମଧ୍ୟ ତାର ଗାଡ଼ିର ଚେକିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବି ଯେଉଁ ପଶ୍ଚିମବଙ୍ଗର ଯେଉଁ ଆଗରୁ ଯେଉଁ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ କରୋନା ଭାଇରସ ପଶ୍ଚିମବଙ୍ଗରୁ କିଛି ମାଡ଼ି ଆସୁଛନ୍ତି ଚାଲି ଚାଲି କିମ୍ବା ଯେଉଁ ଭଳିଆ ଭାବରେ ଯେଉଁ ଆସୁଛନ୍ତି ଆପଣଙ୍କର ସାଇକେଲ ହଉ କିମ୍ବା ମୋଟରସାଇକେଲ ହଉ କିମ୍ବା କ୍ୟାଣ୍ଟରରେ ପଳେଇ ଆସୁଛନ୍ତି, ଯେଉଁ ଧରା ପଡ଼ୁଛନ୍ତି। ବର୍ତ୍ତମାନ ସେଇ ନେଇ ତନଖି ଫାଟକରେ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ସୀମା ଏବଂ ଓଡ଼ିଶା ସୀମା ଯେଉଁଟା ରହିଛି, ସେଇ ସୀମାକୁ ବର୍ତ୍ତମାନ ପୁରା କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏଠି ପାଖାପାଖି ଯେତିକି ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ରହିଛନ୍ତି। ମୋ କ୍ୟାମେରାମ୍ୟାନକୁ ମୁଁ କହିବି ଯେ ଓଡ଼ିଶା ପୋଲିସ କେଉଁ ଭଳିଆ ଭାବରେ ସଜାଗ ରହିଛି ଏବଂ ପ୍ରତ୍ୟେକ ଚେକ୍ ଗେଟ୍ରେ ଯେଉଁ ଭଳିଆ ଗାଡ଼ି ଆସୁଛି, ବାହାରୁ ଯେଉଁ ଭଳିଆ ଗାଡ଼ି ଆସୁଛି, ସେ ଗାଡ଼ିକୁ ମଧ୍ୟ ଚେକ୍ କରିକି ଛଡ଼ାଯାଉଛି। ବର୍ତ୍ତମାନ ଯେଉଁ ପୋଲିସ ମଧ୍ୟ ରହିଛି ଏବଂ ଯେଉଁ ଭାଇରସ ସୃଷ୍ଟି ହେଇଛି ଭୋଗରାଇର, ବର୍ତ୍ତମାନ ସୁଦ୍ଧା ତାର ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ବାହାରି ନାହିଁ, ବର୍ତ୍ତମାନ ସୁଦ୍ଧା ନେଗେଟିଭ ଅଛି। ଯାହାହେଲେ ବି ଏସ୍ପିଙ୍କ ଅର୍ଡର ମୁତାବକ ଯେଉଁ ଶେଷ ସୀମା ଯେଉଁଟା ମାନେ ଏକଦମ ଆବଶ୍ୟକୀୟ ସୀମା ଯେଉଁଟା ରହିଛି, ସେଇ ସୀମାରେ ବର୍ତ୍ତମାନ କଡ଼ାକଡ଼ି ଚେକ୍ ରହିଛି, ମାନେ ଚେକିଂ ସୃଷ୍ଟି ହେଇଛି। ବର୍ତ୍ତମାନ ଆଜି ଆମେ ଅଛୁ ଯେଉଁ ସାହବାଜିପୁର ଯେଉଁ ଓଡ଼ିଶାର ଶେଷ ସୀମା କୁହାଯାଇପାରେ, ସେଇ ଶେଷ ସୀମାରେ ଯେଉଁ ଆମେ ଅଛୁ, ସେଇ ଶେଷ ସୀମାରେ ବର୍ତ୍ତମାନ ସୁଦ୍ଧା ଗାଡ଼ି ସଂଖ୍ୟା ଯାହା ବି ଯାଉଛି, ଓଡ଼ିଶା ପୋଲିସ ବି ରେକର୍ଡ କରୁଛି ଏବଂ ପଶ୍ଚିମବଙ୍ଗ ପୋଲିସ ବି ମଧ୍ୟ ତା ରେକର୍ଡ କରି ରଖୁଛି ଏବଂ ବହୁତ ଯେଉଁଭଳିଆ ଭାବରେ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଉପରେ ଯାଞ୍ଚ କରାଯାଉଛି, କାହାକୁ ବି ଛଡ଼ାଯାଉନି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଇଲାଣି କୋଲକାତା ଫେରନ୍ତା। ଝାରସୁଗୁଡ଼ା ଜିଲ୍ଲାରେ କୋଲକାତା ଫେରନ୍ତା ଦମ୍ପତିଙ୍କ ସକାଶେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। ପରିସ୍ଥିତି ସମ୍ଭାଳିବାକୁ ପୋଲିସ ଓ ମାଜିଷ୍ଟ୍ରେଟକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଝାରସୁଗୁଡ଼ା ପୂର୍ତ୍ତ ବିଭାଗର ଆକାଉଣ୍ଟସ ଅଫିସର ନିଜ ପରିବାର ସହ ଗତକାଲି କୋଲକାତାରୁ ଝାରସୁଗୁଡ଼ା ପହଞ୍ଚିବା ପରେ ତାଙ୍କ ଘର ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ବିଳମ୍ବିତ ରାତିରେ ଉପଜିଲ୍ଲାପାଳ, କୋଲବିରା ତହସିଲଦାରଙ୍କ ସହ ପୋଲିସ ଅଧିକାରୀମାନେ ତାଙ୍କୁ ବ୍ରଜରାଜନଗର ପୂର୍ତ୍ତ ଡାକବଙ୍ଗଳାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଇଥିଲେ। ଆଜି ସକାଳୁ ଏହା ଜଣାପଡ଼ିବା ପରେ ବ୍ରଜରାଜନଗର ସହରର ବହୁ ସଂଖ୍ୟକ ଲୋକ ଡାକବଙ୍ଗଳା ନିକଟରେ ରୁଣ୍ଡ ହୋଇ କୋଲକାତା ଫେରନ୍ତା ପରିବାରକୁ ସେଠାରୁ ତୁରନ୍ତ ଯିବା ପାଇଁ ଜିଦ୍ ଧରିଥିଲେ। ପରିସ୍ଥିତି ଏହିପରି ହୋଇଥିଲା ଯେ ପ୍ରଶାସନ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ସେଠାକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି କି ସେ ଭିତରେ ଯେଉଁ ଆଉ ଗୋଟେ ପରିବାର ରହୁଥିଲେ, ଯେ କେୟାରଟେକର, ସେ ପରିବାରକୁ ଏବେ ସେମାନେ ଏଠରୁ ସ୍ଥାନାନ୍ତର ପାଇଁ ଲାଗିଛନ୍ତି ଏବଂ କଲେକ୍ଟର ମହୋଦୟ ଏଇ ଆଇବିକୁ କୋଭିଡ ସେଣ୍ଟର ଡିକ୍ଲେୟାର କରିବା ପାଇଁ ଲାଗିଛନ୍ତି। ମାନେ ସେ ଲୋକର କେତେ ପ୍ରେସର କି ସେ ରହିବ, କିନ୍ତୁ ନିୟମ ଚେଞ୍ଜ ହେବନି।
ପଠାଇ ମଧ୍ୟ ଦିଆଗଲାଣି ବର୍ତ୍ତମାନ ଏବଂ ପ୍ରେଜେଣ୍ଟଲି ଯେଉଁ PWD ଆଇଭିଟାକୁ ମଧ୍ୟ ପ୍ରଶାସନ ଟେକ୍ ଓଭର କଲା କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଏଇଟା ପ୍ରଶାସନର କୋଭିଡ଼-19 ମ୍ୟାନେଜମେଣ୍ଟର part, as and when required ଯେଭଳିଆ ମାନେ ନିଆଯାଇପାରିବ ନିଆଯାଉଛି କୋଭିଡ଼-19ର ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖି।
ନିଜ ରାଜ୍ୟକୁ ଫେରିବେ ବାହାରେ ରହୁଥିବା ଶ୍ରମିକମାନେ। ଏନେଇ ନିଜ ନିଜ ପଞ୍ଚାୟତରେ ପଞ୍ଜୀକରଣ କରୁଛନ୍ତି ଶ୍ରମିକ। ଲକଡାଉନରେ ଜୀବିକା ହରାଇ ଓଡ଼ିଶାର ଶ୍ରମିକମାନେ ଥିବାବେଳେ ଓଡ଼ିଶା ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଏଥିପାଇଁ ଶ୍ରମିକମାନଙ୍କ ରହିବା ଖାଇବା ବ୍ୟବସ୍ଥାରେ ଲାଗିପଡ଼ିଛନ୍ତି କୋଭିଡ-19 କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ କିଭଳି ରହିଛି ଏହି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରତାପ ମହାନ୍ତି।
ସାରା ବିଶ୍ୱରେ କରୋନାର ପ୍ରଭାବ, ବିଶ୍ୱବାସୀ ଆତଙ୍କିତ ଥିବାବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି ହଜାର ହଜାର ଶ୍ରମିକ ଏବଂ ସେମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ତରଫରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା କଣଛାଇ ପଞ୍ଚାୟତରେ। ସେଇ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିପରି କାର୍ଯ୍ୟକ୍ରମ କରାଯାଉଛି ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ, କ'ଣ କେମିତି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି?
ଆମର ସରକାରଙ୍କର, ଓଡ଼ିଶା ସରକାରର ଯେଉଁ ମାଇଗ୍ରେଣ୍ଟମାନଙ୍କ ପାଇଁ ବର୍ତ୍ତମାନ ଚାଲିଛି, ସେ ମାଇଗ୍ରେଣ୍ଟମାନଙ୍କ ପାଇଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରୁମ୍ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତିର। ଆଉ ବର୍ତ୍ତମାନ ସେମାନେ ଯେଉଁ ଆସିବେ, ସେମାନଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଆଉ ଫିଲ୍ଡରୁ ସାର୍ମାନେ ଯେଉଁମାନେ ଦାୟିତ୍ୱ ଅଛି, ସେମାନେ ସବୁ ଆଣୁଛନ୍ତି। ଆଣିଲା ପରେ ଆମେମାନେ ସେମାନଙ୍କୁ ସବୁ ଅନଲାଇନ୍ କରୁଛୁ।
ଶୁଣୁଥିଲେ, ସେମାନେ ଅନଲାଇନରେ ପଞ୍ଜୀକରଣ କରୁଛନ୍ତି। ଆଉ ଏଇ ପ୍ରକ୍ରିୟା 3 ତାରିଖ, 2 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖରେ କିଛି ଯେଉଁ ଶ୍ରମିକମାନେ ଆସିବେ, କେମିତି ସାର୍ କ'ଣ ଆପଣମାନେ କରୁଛନ୍ତି କାର୍ଯ୍ୟକ୍ରମ?
ମୁଁ ଆମର ହେଉଛି ଏଇ କଣଛାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆମର ଏଇ ଯେଉଁ ବାହାରେ, ଓଡ଼ିଶା ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଆସିବା ପାଇଁ ଏ ଯେଉଁ ରେଜିଷ୍ଟ୍ରେସନ କାର୍ଯ୍ୟ ଆମର ଉପରିସ୍ଥ କର୍ମଚାରୀ ଯିଏକି ଆମର ପୋଲସରା ବିଓଙ୍କ ନିର୍ଦ୍ଦେଶ କ୍ରମେ ଆମର ସାର୍ମାନେ, 3 ଜଣ ସାର୍ ଏବେ ଗତ 2 ଦିନ ତଳେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। ସେ କାର୍ଯ୍ୟକ୍ରମ ତାଙ୍କ ରେଜିଷ୍ଟ୍ରେସନ କାର୍ଯ୍ୟ ସରିଛି।
ବର୍ତ୍ତମାନ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ତ ସେମାନେ ହାତକୁ ନେଇଛନ୍ତି। ଆଉ ବର୍ତ୍ତମାନ ସେଇ ଅଞ୍ଚଳର ଜନପ୍ରତିନିଧି ଅଛନ୍ତି, ସେ ସାର୍ଙ୍କୁ ପଚାରିବା କେମିତି କ'ଣ ସେ କାର୍ଯ୍ୟକ୍ରମ ଏ ଯେଉଁ ପଞ୍ଚାୟତରେ କରୁଛନ୍ତି।
ପୋଲସରା ବ୍ଲକ କଣଛାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଣ ନାୟକ। ଓଡ଼ିଶା ସରକାରଙ୍କର ଓ ଭାରତ ସରକାରଙ୍କର ଯେଉଁ କରୋନା ପାଇଁ ଚାଲିଛି, ସାରା ବିଶ୍ୱରେ ଚାଲିଛି, ଆମର ଭାରତ ସରକାର ଆଉ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରି ସାରା ଭାରତରେ ଯେଉଁ କୋଣ ଅନୁକୋଣେ ଆମର ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ତା'ର ବ୍ୟବସ୍ଥା ଚାଲିଛି, କଥାବାର୍ତ୍ତା ଚାଲିଛି। ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମର ଓଡ଼ିଶା ସରକାର, ଜିଲ୍ଲାପାଳ ମହୋଦୟ, ଆମର BDO ମହୋଦୟ, ଆମର ବିଧାୟକ ମହୋଦୟ, ତ ପ୍ରତି ପଞ୍ଚାୟତରେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ତା ପାଇଁ କେମିତି ଆମର ଭାଇମାନେ, ଦାଦାମାନେ, ବାପାମାନେ, ମା ଭଉଣୀମାନେ ଆସିଲେ କେମିତି ସୁଚାରୁ ରୂପେ ଚଳିବେ, ରହିବେ, ତା ପାଇଁ ଆମେ ସବୁ ବ୍ୟବସ୍ଥା କରିବାରେ ଲାଗିଛୁ। କେଉଁଠି କ'ଣ ଅସୁବିଧା ଅଛି ତା'ର ଏମର୍ଜେନ୍ସିରେ କାମ ବି କରା ଚାଲିଛି। ଆମର ସାର୍ମାନେ, ଆମର ପଞ୍ଚାୟତ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ନେଇ ଏକତ୍ରିତ ହୋଇ ଆମେ ସମସ୍ତେ ମିଶି କେମିତି ଆମ ଗ୍ରାମରେ ଯେଉଁମାନେ ଯେଉଁ ଶ୍ରମିକ ଭାଇମାନେ ବିଦେଶରେ ଅଛନ୍ତି, ବାହାର ରାଜ୍ୟରେ ଅଛନ୍ତି, ଆସିଲେ କେମିତି ସହଜରେ ଚଳିବେ ଏଇଠି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ଏସବୁ କରିବା ପାଇଁ ଆମର ଉଦ୍ୟମ ଚାଲିଛି। ଆମେ ଅହରହ ସେ କାମରେ ବ୍ୟସ୍ତ ରହି କାମ କାର୍ଯ୍ୟ କରିଅଛୁ।
ବର୍ତ୍ତମାନ ତ ଶୁଣୁଥିଲେ, ସେମାନେ ଯେଉଁକି ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ କେବଳ ଅପେକ୍ଷା ରହିଲା ଯେଉଁ ଶ୍ରମିକମାନେ ଆସିବେ, ସେମାନେ କିପରି ରହିବେ, ସେମାନଙ୍କ ଖାଇବା ପିଇବା ଠାରୁ ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ କିପରି ପୂରଣ କରାଯାଇପାରିବ। ଗଞ୍ଜାମ ଜିଲ୍ଲା ପୋଲସରା କଣଛାଇରୁ ପ୍ରତାପ ମହାନ୍ତି, MBC news.
ସାଧାରଣ ଲୋକମାନଙ୍କୁ ସଚେତନ କରାଉଛନ୍ତି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ। ସାରା ରାଜ୍ୟରେ କରୋନା ଆତଙ୍କ ଖେଳିଥିବା ବେଳେ ଲୋକଙ୍କୁ ସଜାଗ ଓ ସହାୟତା କରିଛନ୍ତି ଅଧୀକ୍ଷକ ଅଜୟ ପ୍ରକାଶ ସ୍ୱାଇଁ। ବୋଲଗଡ଼ ଏବଂ ବେଗୁନିଆ ବ୍ଲକର ଅସହାୟ ଗରିବ ଲୋକମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବାଣ୍ଟିଥିବା ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ସାମନ୍ତରାୟ।
ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ, ଆଉ ଏହାକୁ ରୋକିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅହରହ ଲାଗି ପଡ଼ିଛନ୍ତି। ଆଉ ଏବେ ସମସ୍ତ ଲୋକ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଆମେ ଏବେ ଆସି ପହଞ୍ଚିଛୁ ବୋଲଗଡ଼ ବ୍ଲକ ଅଞ୍ଚଳରେ, ଆଉ ଏଠାରେ ଖୋର୍ଦ୍ଧାର ଏସ୍ପି ସାର୍ ନିଜେ ରହି ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି। ତ ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି।
ଏଇ ଯେଉଁ ପ୍ରଚେଷ୍ଟାଟି ଆମର କରିଛନ୍ତି ବେଗୁନିଆ ଥାନାର ଥାନା ଅଧିକାରୀ, ସେଥିପାଇଁ ମୁଁ ପ୍ରଥମେ ତାଙ୍କର SDPO Sushil Kumar Mishra ଏବଂ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ସେମାନେ ତାଙ୍କ ଥାନାର ସମସ୍ତ କର୍ମଚାରୀଙ୍କୁ ଏକତ୍ରିତ କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ ଗାଁରେ ପ୍ରଚେଷ୍ଟା କରିଛନ୍ତି ଏବଂ ଏ ଗାଁରେ ଯେଉଁ ଲୋକମାନେ ଆମକୁ ଯେଉଁ ପ୍ରକାର ରେସ୍ପନ୍ସ ଦେଉଛନ୍ତି, ସେଥିପାଇଁ ମୁଁ ଗ୍ରାମବାସୀଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି। ଏଠି ବର୍ତ୍ତମାନ ଯେଉଁ ଦେଶକୁ ଆମର ଗ୍ରାସିବାକୁ ବସିଛି କରୋନା, ତାକୁ ଆମେ ଦୂର କରିବାକୁ ହେଲେ ଗୋଟିଏ ଜିନିଷ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ଗୋଟିଏ ମୋର ଅନୁରୋଧ ଯେ ତମେ କରୋନାକୁ ଜିତିବାକୁ ହେଲେ ଘରେ ରୁହ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର ଏବଂ ବାହାରକୁ ବାହାରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ କରୋନାକୁ ଜିତିପାରିବା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ସାଧାରଣ ଲୋକମାନଙ୍କୁ କି କି ସବୁ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି?
ଆମେ ପ୍ରଥମେ କହୁଛୁ ଯେ ଘରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଦ୍ୱିତୀୟରେ ମାସ୍କ ବ୍ୟବହାର କରନ୍ତୁ। ତୃତୀୟରେ ଘରକୁ ଯଦି କୌଣସି ଅତ୍ୟାବଶ୍ୟକ ଜିନିଷ ପାଇଁ ବାହାରକୁ ଆସୁଛନ୍ତି, ବାହାରକୁ ଗଲା ପରେ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ ଏବଂ ଘରେ ନିରାପଦ ଭାବରେ ରୁହନ୍ତୁ।
ସାର୍ କହୁଥିଲେ ଯେ ନିହାତି ପକ୍ଷେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଆଉ ଘରେ ମଧ୍ୟ ଆବଦ୍ଧ ହେଇକି ରୁହନ୍ତୁ। ତ ଆମ ପାଖରେ ଅଛନ୍ତି ସାର୍ ବେଗୁନିଆ ଥାନାର IIC, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି, ତାଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଉଛି।
ଆଜି ବିଶ୍ୱରେ କରୋନା ମହାମାରୀ ହୋଇସାରିଛି। ତେଣୁ ଆମେ ଯେତେବେଳେ ଏହା ପାଇଁ ଡ୍ୟୁଟି କରୁଛୁ, ସେତେବେଳେ ସଚେତନମୂଳକ ବାର୍ତ୍ତା ଆମେ ଅନୁଭବ କଲୁ ଯେ କେବଳ ସଚେତନତା ମାଧ୍ୟମ ଦେଇ କରୋନା ଯୁଦ୍ଧରେ ଆମେ ଜିତିପାରିବା। ସେଥିପାଇଁ SP ସାହେବଙ୍କର ମାନେ ପ୍ରଚେଷ୍ଟା ଏବଂ ଆମର ପ୍ରତ୍ୟେକ ଥାନା କର୍ମୀ, ମୋର SDPO sir, ଏମାନେ ସମସ୍ତଙ୍କର ମୋର ସହଯୋଗରେ ଆମେ ଆଜି ଗାଁ ଗାଁ ବୁଲି ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଏ ବିଷୟରେ ସମସ୍ତେ ଜାଣିପାରି ନଥିଲେ, ସେମାନଙ୍କୁ ପ୍ରଚାର ମାଧ୍ୟମରେ ସଚେତନ କରାଉଛୁ। ସେମାନଙ୍କୁ ମାସ୍କ ଖଣ୍ଡିଏ ଦେଉଛୁ, ଯାହାଫଳରେ ସେମାନେ ମାସ୍କର ବ୍ୟବହାର କରିପାରିବେ ଏବଂ ତାର ଆବଶ୍ୟକତାକୁ ଅନୁଭବ କରିପାରିବେ। ସାବୁନ ଖଣ୍ଡିଆରେ ନିଜର ହାତକୁ ଧୋଇ ସାନିଟାଇଜ କରିପାରିବେ ଏବଂ ସେମାନଙ୍କୁ ଆମେ ଏ ସଚେତନତା ବାର୍ତ୍ତା ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ବିଶ୍ୱ ଯେତେବେଳେ ଆଜି ମେଡ଼ିସିନରେ ଏହା ପଛରେ ହାରିଯାଇଛି କରୋନା ପଛରେ, ସେତେବେଳେ ଏକମାତ୍ର ବିକଳ୍ପ ଯେଉଁଟାକି ସଚେତନତା ମାଧ୍ୟମରେ ଏଇ ଲକଡାଉନର ପ୍ରତ୍ୟେକ ନୀତି ନିୟମକୁ ମାନି ଆମେ ଯଦି ଚଳିବା, ଘରେ ରହିବା, ବିନା କାରଣରେ ବାହାରକୁ ବାହାରିବା ନାହିଁ, ତେବେ ଯାଇ କରୋନା ଭାଇରସର ଯୁଦ୍ଧରୁ ଜିତିପାରିବା। ଏଇ ବାର୍ତ୍ତା ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଏ ଚେଷ୍ଟା କରିଅଛୁ।
ଶୁଣୁଥିଲେ, ସାର୍ କହୁଥିଲେ ଯେ ଏଇ କରୋନା ମହାମାରୀ ଠାରୁ ରକ୍ଷା ପାଇବାକୁ ହେଲେ ରାଜ୍ୟ ଏବଂ କେନ୍ଦ୍ର ସରକାର ସବୁ ଯେଉଁ ନୀତି ନିୟମ କରିଛନ୍ତି ତାକୁ ମାନି ନେବା ନିହାତି ଆବଶ୍ୟକ। ଆଉ ଅଯଥାରେ ବାହାରକୁ ବାହାରନ୍ତୁନି, ଆଉ ନିଶ୍ଚିନ୍ତ ରୂପେ ଯଦି ବାହାରୁଛନ୍ତି ମାସ୍କ ପିନ୍ଧି ବାହାରନ୍ତୁ। ଖୋର୍ଦ୍ଧା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ଚଣା ଥାନା ଆଇଆଇସି ଶ୍ରୀମନ୍ଦିର ପ୍ରବେଶ ଘଟଣାରେ ସମ୍ପୃକ୍ତ ପୂଜାପଣ୍ଡା ସେବକ ଲକ୍ଷ୍ମୀନାରାୟଣ ପୂଜାପଣ୍ଡାଙ୍କୁ ନିଲମ୍ବନ କରିଛନ୍ତି ପୂଜାପଣ୍ଡା ନିଯୋଗ। ତେବେ ନିଯୋଗର ସଦସ୍ୟତା ପଦରୁ ନିଲମ୍ବନ କରିଛି ପୂଜାପଣ୍ଡା ନିଯୋଗ। ନିଯୋଗର ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ପୂଜାପଣ୍ଡା ସେବକ ଶ୍ରୀମନ୍ଦିରରେ ସେବା ପୂଜାରେ ଯୋଗ ଦେଇପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଅଭିଯୁକ୍ତ ପୂଜାପଣ୍ଡା ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ପ୍ରଶାସନ ପୂଜାପଣ୍ଡା ନିଯୋଗକୁ ଆଦେଶ ଦେଇଥିଲା। ନୋଟିସ୍ ଆଧାରରେ ଗତକାଲି ସମ୍ପୃକ୍ତ ସେବକଙ୍କୁ ନିଲମ୍ବନ କରିଛି ନିଯୋଗ। ଗତ 19 ତାରିଖରେ ବଡ଼ଚଣା ଥାନାଧିକାରୀ ଅନଧିକାରୀ ଭାବେ ନିଜ ପରିବାର ସହ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଏଥିରେ ପୁରୀ ସିଂହଦ୍ୱାର ଥାନା ପୋଲିସ ଅଧିକାରୀ ଦୀପକ ଜେନାଙ୍କ ସମେତ ତାଙ୍କୁ ମନ୍ଦିରକୁ ନେବାରେ ସାହାଯ୍ୟ କରିଥିବା ଲକ୍ଷ୍ମୀ ନାରାୟଣଙ୍କ ବିରୋଧରେ ମାମଲା ରୁଜୁ କରି ନୋଟିସ୍ କରିଥିଲା।
କେନ୍ଦ୍ର ସରକାର ଲକଡାଉନ ସମୟ ଭିତରେ ଦୋକାନ ଖୋଲିବା ନେଇ କିଛି କୋହଳ କରିଛନ୍ତି, କିନ୍ତୁ ଏନେଇ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ଏହାର ନିଷ୍ପତ୍ତି ନେଇପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହିପରି ସ୍ଥିତିରେ ପୁରୀ ଜିଲ୍ଲାରେ ମଧ୍ୟ ଲକଡାଉନ ଆସନ୍ତା ମେ 3 ତାରିଖ ଯାଏ ବଳବତ୍ତର ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସେବା ଦୋକାନ ଖୋଲିବ, ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଏହା ବ୍ୟବସାୟୀଙ୍କୁ କଷ୍ଟ ଦେଲେ ମଧ୍ୟ ଜନସାଧାରଣଙ୍କ ହିତ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଗଲାବେଳେ ମାସ୍କ ପିନ୍ଧି ଯିବାକୁ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ନିୟମ ଉଲ୍ଲଂଘନ କଲେ ଜୋରିମାନା ହେବ ବୋଲି ସେ ଲୋକଙ୍କୁ ସତର୍କ କରାଇଛନ୍ତି। ଅନ୍ୟପଟେ ପୁରୀ ବାସିନ୍ଦା ଯେଉଁଭଳି ଲକଡାଉନ ନିୟମକୁ ସଠିକ୍ ଭାବେ ପାଳନ କରୁଛନ୍ତି, ତାକୁ ନେଇ ଜିଲ୍ଲାପାଳ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୁକାନ, ତାକୁ ଛାଡ଼ିକରି और कोई ବି ଟାଇପ୍ର ଦୁକାନ ନୂଆ ଓପନ୍ କରିବୁନି। और जो ବି ଦୁକାନୀ ଅଛନ୍ତି, ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନ୍କୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟ ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ୍ और ସବୁ ଦୁକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଏ ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନ୍ରେ ପୁରୀର ଏକ୍ଜାମ୍ପଲ୍କୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୁକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୁକାନ ବନ୍ଦ ରହିବ।
ଲକଡାଉନ ଯୋଗୁଁ ଚାଷୀ ଆଜି ହତାଶ ହୋଇଛି। କୃଷି ଉପରେ ଦେଖିବାକୁ ମିଳିଛି କରୋନାର ପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ କୃଷି ଉତ୍ପାଦନ ଉପରେ ପଡ଼ିଛି। ଫଳରେ ପନିପରିବା ଚାଷୀ କ୍ଷତି ସହିଥିବା ବେଳେ ଏବେ ମୁଗ ଫସଲ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଶହ ଶହ ଏକର ମୁଗ ଫସଲ ଏବେ ପୋକ ଖାଉଛନ୍ତି। କୃଷି ବିଭାଗ ନୀରବ ରହିଥିବା କୃଷକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକର ମୁଗ ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି କାଳମୁଣ୍ଡି ପୋକ। ଶହ ଶହ ଏକର ମୁଗ ଫସଲରେ ଏବେ ସାଲୁବାଲୁ ହେଉଛନ୍ତି ଏହି କାଳମୁଣ୍ଡି ପୋକ। ମୁଗ ଛୁଇଁଠାରୁ ପତ୍ର ପର୍ଯ୍ୟନ୍ତ ସବୁ ଚରି ଯାଉଛନ୍ତି ଏହି କାଳମୁଣ୍ଡି। କରଜ କରି ଅଧିକ ଦାମରେ ଭଲ ମୁଗ ବିହନ କିଣି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏକର ଏକର ଜମିରେ ଚାଷ କରିଥିବା ଚାଷୀର ଜମିରୁ ଏବେ ବିହନ ସଂଗ୍ରହ କରିବା କାଠିକର ହେଲାଣି। ଲକଡାଉନ ଥିବାରୁ ପୋଲିସର ମାଡ଼ ଡରରେ କୀଟନାଶକ ଔଷଧ ଦୋକାନ ପର୍ଯ୍ୟନ୍ତ ଯାଇପାରି ନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ମୁଗ ଚାଷ କରିଥିଲୁ, ମୁଗ 50 ଏକର ଖଣ୍ଡେ କରିଥିଲୁ ଆମେ, 10-12 ଘର ଖଣ୍ଡେ। ତେଣୁ କରଜଦାମ କରିକି ଲୋନ୍ କରିକି କରିଥିଲୁ। ତେଣୁ ସିଏ ତ ଏ ମୁଗ ବଢ଼ିଆ ଛୁଇଁ ହେଇଥିଲା। ଏ ଲକଡାଉନ୍ ଯୋଗୁରୁ ପୋକ ଖାଇଗଲା। ଆମେ ଆଉ ମେଡ଼ିସିନ ଦୋକାନ ଯାଇଥିଲୁ, ତେଣୁ ପୋଲିସ ଭୟରେ ବାଡ଼ିଆ ପିଟି କଲେ। ପଇସା ବି ଦିଆହେଇଛି, କିନ୍ତୁ ମେଡ଼ିସିନ ଆସିପାରିଲାନି। ତେଣୁ ଆମେ ଆଉ ପକାଇ ପାରିଲୁନୁ। ପକାଇ ପାରିବା ଏବେ ଆସି ଦେଖିଲା ବେଳକୁ ଆଉ କିଛି କିଆରିରେ ନାହିଁ।
ଗତ ସାରେ ପାଣି ବୋହିକିରି ମୁଗ କରିଥିଲୁ, ଆଉ 12 ଘର ଆମେ କରିଥିଲୁ, ଗୋଟେ 17-18 ଏକର ବିଲ କରିଥିଲୁ ମୁଗ। ମୁଗ ଠିକ୍ ଟାଇମ୍ରେ ଫୁଲ ଟାଇମ୍ରେ ପୋକ ଲାଗିଥିଲେ, ଆମେ ବି ଯାଇପାରିଲୁନୁ, ଆସିପାରିଲୁନୁ। ଲକଡାଉନ୍ ହେଲା, ଆଉ ଘରୁ ତ ବାହାରି ପାରିଲୁନୁ, ଔଷଧ ପକାଇବାକୁ ଯାଇପାରିଲୁନୁ। ଆସି ଏବେ ଦେଖିଲା ବେଳକୁ ମୁଗ ପୁରା ସମ୍ପୂର୍ଣ୍ଣ ଧ୍ୱଂସ, ପୋକ ଖାଇକିରି ଚାଲିଲି। ଆଉ ଏମିତି ଅବସ୍ଥାରେ ଲୋନ୍ ଫୋନ୍ କରିକି ଆମେ ତ ଚାଷୀ ମୂଲିଆ ଲୋକ।
ଗତ 15 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏହି ସମୟରେ କୃଷି କାର୍ଯ୍ୟକୁ ସରକାର ଲକଡାଉନ କଟକଣାରୁ ବାଦ୍ ଦେଇଛନ୍ତି। ମାତ୍ର ବର୍ତ୍ତମାନ ମୁଗ ବିଲରେ କାଳମୁଣ୍ଡି ପୋକ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିସାରିଲାଣି। କୃଷି ବିଭାଗ ଅଧିକାରୀମାନେ ଚାଷୀମାନଙ୍କ ସମସ୍ୟା ବୁଝୁନଥିବାରୁ ଏହି ଚାଷୀମାନଙ୍କ ଭିତରେ ଭାଳେଣି ପଡ଼ିଲାଣି। କ୍ଷତି ହୋଇଥିବା ଫସଲର କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଏହି ଚାଷୀମାନେ।
30 ଏକର ଖଣ୍ଡେ ଆମେ 10 ଘର 11 ଘର କରିଥିଲୁ। ଔଷଧ ପାଇଁ ଯାଇଥିଲୁ, ଲକଡାଉନ୍ ହେଇଥିଲା, ପୋଲିସ ବାଡ଼ିଆ ପିଟା କରୁଥିଲେ। ତେଣୁ ଦୋକାନ ବି ଖୋଲା ନଥିଲା, ମେଡ଼ିସିନ ଆଉ କେଉଁଠୁ ଆଣିକି ପକେଇବୁ?
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ତିନୋଟି ବ୍ଲକର ହଜାର ହଜାର ଚାଷ ଜମି ଯେଉଁଥିରେ କି ମୁଗ ହେଇଥିଲା, ଚାଷୀମାନେ ପାଣି ବୋହି କଠିନ ପରିଶ୍ରମ କରି ଋଣ କରି ଯେଉଁମାନେ ଚାଷ କରିଥିଲେ, ମୁଗ ଚାଷ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ପଡ଼ିବ, ଖବର ପ୍ରସାରଣ ପରେ ଏ ନେଇ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ନା ମଣ୍ଡିକୁ ନେଲା ମିଲର, ନା ବିକ୍ରି ହୋଇପାରିଲା ଧାନ। ଖଳାରେ ସଢୁଛି ଶହ ଶହ ବସ୍ତା ଧାନ। କରୋନା ପ୍ରଭାବରେ ଚାଷୀ ଆତଙ୍କିତ ଥିବାବେଳେ କେବେ ମଣ୍ଡି ଧାନ ଉଠାଇବ ସେ ନେଇ ଚିନ୍ତାରେ ଚାଷୀ। ଧାନ ଅମଳ ହୋଇ ପଡ଼ି ରହିଥିବାରୁ ଘର କିପରି ଚଳିବ ତାକୁ ନେଇ ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଗତ 9 ମାସ ତଳେ ଏଠାରେ ଧାନ ମଣ୍ଡିରେ ପଞ୍ଜୀକରଣ କରିଥିଲେ ଚାଷୀ। ହେଲେ ଏଯାଏଁ ମଣ୍ଡି ଧାନ ଉଠାଇଲା ନାହିଁ। ଗତ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବ୍ଲକର ସମସ୍ତ ପଞ୍ଚାୟତରେ ଗାଡ଼ି ପ୍ରଚାର କଲା ଚାଷୀଙ୍କୁ ଟୋକେନ୍ ଦେବା ପାଇଁ।
ହେଲେ ସେବା ସମବାୟ ସମିତି ସମ୍ପାଦକମାନେ କମ୍ପ୍ୟୁଟରରେ ଫିଡିଂ କରି କାଗଜ କଲମରେ କାମ ସାରିଦେଲେ।
ଧାନ ମଣ୍ଡିକି ଧୋବାଟାକୁଆ ମଧୁପଲ୍ଲୀ ସେକ୍ରେଟାରୀ ତା ପାଇଁ ହେଲି ଲେଖି ଦେଇଥିଲି। ସେ ଆଜି ନେବି କାଲି ନେବି ବୋଲି କହିଲା, ନେଲାନି। ଏବେ ଲାଷ୍ଟକୁ ନାହିଁ କରିଦେଲା, ଆଉ ତ ମୋର ନାଁ ଆଇନି ବୋଲି। ଆଉ
ଧାନ କହିଲେ ଫେର ଆସି ନେବୁ ବୋଲି, ଆମର ଧାନ ଥୁଆ ହେଇଛି ମନ୍ଥିକିରି ଆଗିରି ନେଲେନି। କହିଲେ ମୁଁ କହିଲି ଗଲି ଥରେ ବା ତିନି ଥର ସେ ସାହି ଗଲି, କହିଲେ ଆସ ଆମର ଧାନ ଏତେ ହେଇଛି କହିଲି ଗୁରୁ ଟୁକୁନା ଆସିଥିଲା, କହିଲେ ଲୋଡ଼ ହେଇଗଲାଣି ଆମେ କାଲିକି ଆସୁଛୁ କହିଲେ। ଏମିତି କହିକିରି ଆଉ ତ ଆସିଲେ। ଅଛି ଖଳାରେ ଅଛି ଆଉ ଘରେ ଥୁଆ ହେଇଛି, ନଷ୍ଟ ହେଲାଣି ଘରେ ଖଳାରେ ଥାଇକିରି ଧାନ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀ ଅମଳ ତ କରିଛି, ହେଲେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ହତାଶ ପୋଲସରା ଚାଷୀ। ପୋଲସରା ମାଳତନ୍ତୁଳିଆ ଅଧୀନରେ ସମବାୟ ସମିତି ଖଇରଛଟା ଗ୍ରାମର ଧାନ ପାଇଁ ଟୋକେନ୍ ନମ୍ବର 238 ବିକ୍ରି ତାରିଖ ଜାନୁଆରୀ 24ରେ ମ୍ୟାସେଜ୍ ଆସିଥିଲା। ସେହିପରି ଭିକାରୀ ଜେନା, ରାନୁ ଜେନା, ପଞ୍ଚାନନ ଜେନାଙ୍କ ପରି ଚାଷୀମାନଙ୍କ 50 କ୍ୱିଣ୍ଟାଲ ଧାନ ଖଳାରେ ରହି ଗଛ ଉଠିଲାଣି।
ଧାନ ନ ଉଠିବାର ଚାଷୀର ମୁଖ୍ୟ କାରଣ ହେଉଛି କହିଲେ ସେକ୍ରେଟାରୀ ଆଜ୍ଞା। ସେ ଯଦି ଚାହିଁଥାନ୍ତେ ଚାଷୀର କେମିତି ଧାନ ଉଠିବ ସୁରୁଖୁରୁରେ, ଚାଷୀ କେମିତି ଦୁଇ ପଇସା ପାଇପାରିବ ଗଭର୍ଣ୍ଣମେଣ୍ଟର ନିୟମ ପ୍ରକାରରେ ବୋଲେ ତାହେଲେ ହେଇଥାନ୍ତା। ସିଏ ମନ ଇଚ୍ଛା ଗୋଟେ ମନମୁଖୀ କାମ କରିକିରି ଅନ୍ୟ ବେପାରୀ ସହ ସଲାସୁତୁରା କରିକିରି ଧାନ ବିକ୍ରି କରିବା ପାଇଁ ସେ ବ୍ୟବସ୍ଥା ଗୋଟେ ଚଲେଇଛନ୍ତି। ପ୍ଲସ୍ ଚାଷୀର ଧାନ ସେ ଉଠିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆମର ମଧୁପଲ୍ଲୀ ସୋସାଇଟିର ନିମିନା ପଞ୍ଚାୟତର ଯେଉଁ ଅତି ଗରିବ ଲୋକମାନଙ୍କର କିଛି ମଣ୍ଡି ଉଠିନି, ସେମାନଙ୍କର ସେମାନେ ମାନେ ପ୍ରଶାସନକୁ ମୁଁ ଅବଗତ କରାଉଛି ଯେ ସେମାନେ କେମିତି ସାଧାରଣ ଲୋକଙ୍କର ମଣ୍ଡି ଉଠିବ ସେ ଉପରେ ସହଯୋଗ କରନ୍ତୁ।
ପୋଲସରା ଅଞ୍ଚଳରେ 8ଟି ପଞ୍ଚାୟତର 10,000 କ୍ୱିଣ୍ଟାଲ ଧାନ ଚାଷୀ ପାଖରେ ଗଚ୍ଛିତ ଅଛି। 5ଟି ମିଲରକୁ ଧାନ ଉଠାଇବାକୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଚାଷୀଙ୍କ ବର୍ଷ ତମାମର ଫସଲ ଧାନ କେବେ ବିକ୍ରି ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news. ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.